କହିଲେ ଗୋଟେ ଦୁଇଟା କେତେଟାକୁ ମାନେ କେତେଟା ସମ୍ଭାଳି ପାରିବୁ? ତ ମୁଁ ଗାଧେଇକି ଠାକୁର ପୂଜା କରିବି ବୋଲିକି ମୋ ଠାକୁର ବାସନ ମାଜୁଥିଲି। ତ ସେତିକି ବେଳକୁ ଆମ ଘର ଭିତରକୁ ପୋଲିସ ପଶିଗଲେ।
କୋଉ ଜାଗା କଥା କହୁଛନ୍ତି ଆପଣ?
ଆଜ୍ଞା, କେଉଁଝର।
କେଉଁଝର।
ଆଜ୍ଞା।
କୁହନ୍ତୁ।
ତ ସେତେବେଳକୁ ଆମ ଘର ଭିତରକୁ ପୁରା ପଶି ଯାଇଥିଲେ। ମୋତେ ପଚରା ପଚରି କଲେ, ଆଉ ତୋ ମାମା କୁଆଡ଼େ ଗଲେ? ମୁଁ କହିଲି ମୋ ମାମା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ତ ସେ ସେତିକି ବେଳକୁ ମୋ ମାମାଙ୍କ ଭଉଣୀ ଆସିଥିଲେ ଘରକୁ। ତାପରେ ତାଙ୍କ ସହିତ କ'ଣ କଥା ହେଲେ ମୁଁ ଜାଣିନି। ଆଉ ସେତିକିରେ ଆମକୁ କହିଲେ ଚାଲ ଥାନାକୁ ଚାଲ କହିଲେ। ବେଳେ ଥାନାକୁ ଗଲୁ ଆମେ। ସେଠି ଲେଡ଼ିଜ୍ ପୋଲିସ ଆଉ ପୁରୁଷ ପୋଲିସ ଥିଲେ। ସେମାନେ ବହୁତ ମିସବିହେଭ୍ କରିଛନ୍ତି ମୋ ସହିତ।
ଆପଣଙ୍କ ଘରକୁ ଯୋଉ ପଶିଥିଲେ, ମହିଳା ପୋଲିସ ପଶିଥିଲେ ନା ପୁରୁଷ ପୋଲିସ ପଶିଥିଲେ?
ମହିଳା ଜଣେ ଥିଲେ, ପୁରୁଷ ଥିଲେ ଚାରି ଜଣ କେତେ।
ଆପଣ ଜଣେଇଲେନି କ'ଣ ଇଏ ନେଇକି ସେ ଘରେ ପଶିଥିଲେ?
ସେ କହିଲେ କି ତମ ମାମାଙ୍କ ନାଁରେ କେସ୍ ଅଛି, ତ ମାମା କୁଆଡ଼େ ଯାଇଛନ୍ତି, ତ ମାମାଙ୍କୁ ଡାକନ୍ତୁ, ଫୋନ୍ କରନ୍ତୁ କହିଲେ ମୋତେ। ମୁଁ କହିଲି ମୋ ଏଠି ଫୋନ୍ ନମ୍ବର ନାହିଁ କି ମୋ ମାମା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି କହିଲି। ସେତେବେଳକୁ ଆମକୁ ନେଇଗଲେ ଥାନାକୁ।
ଥାନାକୁ ନେଇଗଲେ?
ଆଜ୍ଞା।
ଥାନାକୁ ନେଇ କ'ଣ କହିଲେ?
ଥାନାରେ ମୋତେ ବହୁତ ମିସବିହେଭ୍ କରିଛନ୍ତି, ମାନେ ଖରାପ ଭାଷା କହିକିନା କହିଲେ ଆଉ।
କିଏ, ପୁରୁଷ ପୋଲିସ ନା ମହିଳା ପୋଲିସ?
ପୁରୁଷ ପୋଲିସ।
ସେତେବେଳେ ଆପଣଙ୍କୁ ଯେତେବେଳେ ସେ କହିଲେ, ସେତେବେଳକୁ ମହିଳା ପୋଲିସ ପାଖରେ ଉପସ୍ଥିତ ଥିଲେ?
ଆଜ୍ଞା, ସାଇଡ଼୍ରେ ଥିଲେ ସେମାନେ।
ସେମାନେ ଶୁଣିଛନ୍ତି?
ଆଜ୍ଞା।
କୁହନ୍ତୁ।
ତ ମୁଁ ସେତେବେଳେ ବହୁତ ଡରି ଯାଇଥିଲି, ନର୍ଭସ୍ ବି ଥିଲି। ସେତିକି ବେଳକୁ ମୁଁ କିଛି କହିପାରିଲିନି ଆଉ।
ଆପଣଙ୍କ ସହିତ ଥାନାକୁ ଆଉ କିଏ କିଏ ଯାଇଥିଲେ ପରିବାର?
ମୋ ବଡ଼ ମା, ମାନେ ମୋ ବଡ଼ ମାଙ୍କର ତାଙ୍କ ଭଉଣୀ ଯାଇଥିଲେ ମୋ ସହିତ।
ସେ ଯୋଉମାନେ ମିସବିହେଭ୍ କଲେ, ସେମାନଙ୍କର ନାଁ ଜାଣିଛନ୍ତି ଆପଣ?
ନା, ଜାଣିନି।
ଆପଣଙ୍କୁ କିଏ ପୋଲିସ କର୍ମଚାରୀ ମିସବିହେଭ୍ କଲେ ନା ସାଧାରଣ ଲୋକ?
ପୋଲିସ।
ମାନେ ଥାନାକୁ ନେଇକି ଆପଣ
କ'ଣ କ'ଣ ମିସବିହେଭ୍ କଲେ?
ମୋତେ ବହୁତ ଠେଲା ପେଲା କରିଛନ୍ତି ଆଉ କହିଲେ କି ଯୋଉଠି CCTV ନାହିଁ ସେଇ ରୁମ୍କୁ ନେଇକି ଚାଲ, ତାକୁ ସେଇଠି ମାନେ ପିଟିକି କଥା ଆଦାୟ କରିବା କହିଲେ। କହିଲେ ଗୋଟେ ଦୁଇଟା କେତେଟାକୁ ମାନେ କେତେଟା ସମ୍ଭାଳି ପାରିବୁ?
କି କଥା ଆଦାୟ କରିବା କଥା କିନ୍ତୁ କହିଲେ?
ଇଏ ସେମାନେ କହିଲେ କି ତୋ ମାମା ବହୁତ ଇଏ, ତୋ ମାମା ଇଏ ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ମୁଁ କହିଲି ସେ ବିଷୟରେ ତ ଆଜ୍ଞା ମୁଁ ଜାଣିନି, ମୋତେ କିଛି ସେମାନେ ଜଣେଇ ନାହାନ୍ତି କହିଲି।
କୋଉ ଥାନା ପୋଲିସ କଥା କହୁଛନ୍ତି? କେଉଁଝର କୋଉ ଥାନାର ପୋଲିସ କଥା କହୁଛନ୍ତି?
କେଉଁଝର ଟାଉନ ଥାନା।
କେଉଁଝର ଟାଉନ ଥାନା।
ଆଜ୍ଞା।
ଆପଣ ସେ ଅଧିକାରୀମାନଙ୍କ ନାଁ ଜାଣିଛନ୍ତି?
ନା, ଜାଣିନି।
ଆପଣ ଆଉ କୋଉ ଅଧିକାରୀଙ୍କ ସହିତ ଭେଟ ହେଇଥିଲେ ସେଠିକାର?
ନାଇଁ।
ଆପଣଙ୍କୁ ଯୋଉ ଏଇ ଟାଇପର ମିସବିହେଭ୍ କଲେ, ଆପଣ କୌଣସି ଥାନାରେ ତାଙ୍କର ରିପୋର୍ଟ ଦେଇଛନ୍ତି ତାଙ୍କ ବିପକ୍ଷରେ?
ନାଇଁ।
ଆପଣ ଭୁବନେଶ୍ୱର କାହିଁକି ଆସିଲେ, ଆସିକିନି ଏଇ କମ୍ପ୍ଲେନ୍ କରୁଛନ୍ତି?
ସେ ବିଷୟରେ ମା କହିଥିଲେ ଆଉ।
ଏବେ ଆପଣଙ୍କର ଏଇ ଇନସିଡେଣ୍ଟଟି କେଉଁଝରରେ ହେଲା।
ଆଜ୍ଞା।
ଆପଣ ଭୁବନେଶ୍ୱର କାହିଁକି ଆସିକିନି କହିବା ପାଇଁ, ଆପଣ ଭୁବନେଶ୍ୱରରେ କାହିଁକି କହୁଛନ୍ତି?
ସେଠି ଇଏ କହିଥିଲା ବେଳକୁ ମାନେ କେସ୍ ଇଏ କରିନାହାନ୍ତି ଆଉ କିଛି।
ଆପଣ ଦେଖା କରିନାହାନ୍ତି କହିଲେ?
ଆଜ୍ଞା।
କିନ୍ତୁ ଏବେ କହୁଛନ୍ତି କେସ୍ ଇଏ କରୁନାହାନ୍ତି କହୁଛନ୍ତି। କୋଉ କଥା ଆମେ କହିଲୁ? ଆପଣ କୋଉ ଥାନାକୁ ଯାଇକି ଦେଖା କରିଥିଲେ? ତାଙ୍କ ନାଁରେ ଏଫଆଇଆର?
କୋଉ ଥାନାରେ ଏଫଆଇଆର ଦେଇଥିଲେ କି ଆପଣ ତାଙ୍କ?
ନା, ମୁଁ ଥାନାକୁ ଯାଇନି।
ଆପଣଙ୍କ ସେଦିନ ଯୋଉ ମିସବିହେଭ୍ କଲେ, ଆପଣ ସେଇ ଥାନାରେ ଥାନା ଅଧିକାରୀଙ୍କୁ ଆପଣ ଅଭିଯୋଗ କରିଥିଲେ କି?
ଆଜ୍ଞା। ନା, ଅଭିଯୋଗ ତ କରିନି ମୁଁ।